ସେମାନଙ୍କର ବିଚାର ଭୁଲ ଏବଂ ସେମାନଙ୍କର ଜାଣିବା ମଧ୍ୟ ଭୁଲ। କାରଣ ଏଇଠି ଯେତେବେଳେ ଇଏ ମୂର୍ତ୍ତିମାନଙ୍କୁ କେବଳ ଭଙ୍ଗା ହେଇନି, ରିପ୍ଲେସ୍ କରିବା ପାଇଁ ବ୍ୟବସ୍ଥା କରାହେଇଛି। ତାକୁ ଖୋଲା ହେଇଛି, ଖୋଲା ହେଇକରି ତିନି ମାହଲାର ଛାତ ଉପରେ ତାକୁ ରଖାହେଇଛି। କୌଣସି ଏକ ଗଣମାଧ୍ୟମକୁ ଇଏଟା ଦିଆହେଲା କ'ଣ, ଏଇଟା ଅଳିଆ ଗଦାରେ ଫୋପଡ଼ା ହେଇଛି। ଆପଣ ସ୍ପଟରେ ଦେଖନ୍ତୁ, ଏଇଟା ଅଳିଆ ଗଦା ନା ତିନି ମାହଲା କୋଠା ଉପରଟା? ଦ୍ୱିତୀୟ କଥା ହେଲା, ଏଇଠି ଯେଉଁ ଡଙ୍ଗାଟେ ଥିଲା ଏବଂ ତିନିଟି ମୂର୍ତ୍ତି ଥିଲେ, ଗୋଟେ ହେଉଛି ବିଜୁ ପଟ୍ଟନାୟକଙ୍କର, ଗୋଟେ ହେଉଛି ଜବାହରଲାଲ ନେହେରୁଙ୍କର, ଗୋଟେ ହେଉଛି ଆମର ନାରାୟଣ ବୀରବର ସାମନ୍ତଙ୍କର, ଯିଏ କଳିଙ୍ଗ କର୍ଣ୍ଣଧାର ନାମକରଣ କରିଥିଲେ। ତେଣୁ ସମ୍ମାନ ସ୍ୱରୂପ ଆମେ ତାଙ୍କୁ ରଖିଥିଲୁ। 22 ବର୍ଷ ପରେ ସେ ପୁରା ନଷ୍ଟ ହୋଇଗଲାଣି, ଯେକୌଣସି ମୁହୂର୍ତ୍ତରେ ପଡ଼ିଯିବାର ଆଶଙ୍କା ଥିଲା। ତେଣୁ ଏକ ବିଶେଷଜ୍ଞ କମିଟି ମୁଁ ଜାତି ତରଫରୁ ଡାକିଲି। ତାଙ୍କ ଭିତରେ ଥିଲେ ଆମର ଯିଏ ପ୍ରତିଷ୍ଠାତା ଥିଲେ ସ୍ୱର୍ଗତ ଶଙ୍ଖନାଥ ବେହେରା, ତାଙ୍କ ସ୍ତ୍ରୀ ସଂଯୁକ୍ତା ବେହେରା ଥିଲେ, ଏକ୍ସ MP ବିଭୂତ ରାୟ ଥିଲେ ଏବଂ ବସନ୍ତ ସାମଲ ଥିଲେ। ସେମାନଙ୍କୁ ନେଇକି 10 ଜଣ ଗୋଟେ ଟିମ୍ ଆସିଥିଲେ। ସେମାନେ ନିଷ୍ପତ୍ତି କ୍ରମେ ଯେ ଶୀଘ୍ର ଭାଙ୍ଗ, ନଚେତ କୋଠା ଡିମଲିସ୍ ହେଇଯିବ, ଭାଙ୍ଗିଯିବ ପୁରା। ଆକ୍ସିଡେଣ୍ଟକୁ ଆମେ ନା କହିପାରିବା କି? ତେଣୁ ଆମେ ତୁରନ୍ତ ଭାବରେ ଆମର ଯଥାସମ୍ଭବ କରିଛୁ। ବୈଷୟିକ ଜ୍ଞାନ ଦୃଷ୍ଟିକୋଣରୁ ଇଏ ସବୁ ପଡ଼ି ରହିଛି ଏବଂ ଆମ କତିରେ ଆର୍ଥିକ ସଙ୍କଟଟା ଅଛି, ଯାହାଫଳରେ ଇଏ ମୂର୍ତ୍ତି ତିନିଟିକି ଓହ୍ଲେଇବା ମଧ୍ୟ ଆମର ବର୍ତ୍ତମାନ କଷ୍ଟକର ହେଇପଡ଼ିଲାଣି। ତେଣୁ ସୁରକ୍ଷିତ ଅବସ୍ଥାରେ ସମ୍ମାନର ସହ ଆମେ ଖୋଲିଛୁ ଏବଂ ରଖିଛୁ। ପୁଣି ରିଏଷ୍ଟାବ୍ଲିଶ୍ କରିବା ପାଇଁ ଆମେ ଚିନ୍ତା କରୁଛୁ।